ଜଗନ୍ନାଥାୟ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଏଇ ପଞ୍ଚସଖାଙ୍କ ମଧ୍ୟରେ ଯିଏକି ହେଉଛନ୍ତି ଅନ୍ୟତମ ଏବଂ ଶ୍ରେଷ୍ଠ, ଯିଏକି ଅଚ୍ୟୁତାନନ୍ଦ ମହାପୁରୁଷ, ସେହି ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠ ଥିବା ଅଚ୍ୟୁତାନନ୍ଦଙ୍କୁ ମୋର ମଧ୍ୟ କୋଟି କୋଟି ନମସ୍କାର ଏବଂ ଓଡ଼ିଶାର ଅଗଣିତ ଭକ୍ତ ଭକ୍ତାଗଣଙ୍କୁ ମଧ୍ୟ ମୋର ନମସ୍କାର। ମୁଁ ଶ୍ରୀ ଯୁଧିଷ୍ଠିର ମହାୟକ। ଆଜିର ଆଲୋଚନାର ବିଷୟରେ ଆମ୍ଭେମାନେ ଆଲୋଚନା କରିବାକୁ ଯିବା ବା ଶୁଣିବାକୁ ପାଇବା ଯେ ପଞ୍ଚସଖାଙ୍କ ମଧ୍ୟରେ ଶ୍ରେଷ୍ଠ ବା ଅନ୍ୟତମ ଯିଏକି ହେଉଛନ୍ତି ଅଚ୍ୟୁତାନନ୍ଦ ମହାପୁରୁଷ। ସେ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଛନ୍ତି, ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଏବଂ ତାଙ୍କର ଅନ୍ୟ ନାମ ଗୁଡ଼ିକ ହେଉଛି ଯିଏକି କୃଷ୍ଣ, ଜନାର୍ଦ୍ଦନ, ମୁରାରୀ, ଭଗବାନ, ଅଚ୍ୟୁତ, ବାସୁଦେବ। ଏହିଭଳି ଭାବରେ 16 ଗୋଟି ନାମକୁ 16 ଜଣ ଋଷି ପ୍ରମାଣିତ କରିଛନ୍ତି ବା ନାମକରଣ କରିଛନ୍ତି। ଏ କଥାକୁ ଅଚ୍ୟୁତାନନ୍ଦ ମହାପୁରୁଷ ହରିବଂଶ ନାମକ ବହିର 87 ପୃଷ୍ଠାରେ ପ୍ରମାଣ କରିଛନ୍ତି। ତେବେ ଆସନ୍ତୁ, ଆମ୍ଭେ ପ୍ରଥମ ପର୍ଯ୍ୟାୟରେ 8 ଜଣ ଋଷି ଭଗବାନ କୃଷ୍ଣଙ୍କର 8ଟି ନାମକୁ ନାମକରଣ କରିଥିବା କଥା ଶୁଣିବା ଏବଂ ଅନ୍ୟ 8 ଜଣ ଋଷି ନାମକରଣ କରିଥିବା କଥାକୁ ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିବା। ତାହେଲେ ଆସନ୍ତୁ, ଆମ୍ଭେ ବର୍ତ୍ତମାନ ପ୍ରଥମ ପର୍ଯ୍ୟାୟରେ ଭଗବାନ କୃଷ୍ଣଙ୍କର 8ଟି ନାମକୁ 8 ଜଣ ଋଷି ପ୍ରମାଣିତ କରିଛନ୍ତି, ସେଇ କଥାକୁ ଶୁଣିବା ଏବଂ ଜାଣିବା। ତାହେଲେ ଆସନ୍ତୁ, ପ୍ରଥମେ ଜାଣିବା ଦୁଇଟି ନାମ, ଯିଏକି ହେଉଛନ୍ତି କୃଷ୍ଣ ବା କାହ୍ନୁ। ସେ ଦୁଇଟି ନାମକୁ କିଏ ନାମକରଣ କରିଥିଲେ ଶୁଣିବା। ବାଲ୍ମୀକ ମୁନି ବସି କୃଷ୍ଣ ନାମ ଦେଲେ, ବସି କୃଷ୍ଣ ନାମ ଦେଲେ, ଗୌତମ ମହର୍ଷି ତାକୁ କାହ୍ନୁ ଯେ ବୋଇଲେ। ତେଣୁ କୃଷ୍ଣ ବୋଲି ଆମେ ଯେଉଁ ନାମଟି ଭଗବାନଙ୍କ ଜାଣୁଛେ, ସେଇ କୃଷ୍ଣ ନାମକୁ ବାଲ୍ମୀକି ମୁନି କୃଷ୍ଣ ନାମକରଣ କରିଥିଲେ ଏବଂ କାହ୍ନୁ ନାମକୁ ଗୌତମ ମହର୍ଷି ନାମକରଣ କରିଥିଲେ। ତାପରେ ପ୍ରଥମ ଦ୍ୱିତୀୟ ଗଲା ପରେ ଆମେ ତୃତୀୟ ଚତୁର୍ଥ ନାମକୁ ଜାଣିବା। ତୃତୀୟ ନାମ ଗୋବିନ୍ଦ, ଚତୁର୍ଥ ନାମ ଶ୍ରୀଧର। ତାହେଲେ ଏହି ଗୋବିନ୍ଦ ଏବଂ ଶ୍ରୀଧର ନାମକୁ କିଏ ଦେଇଥିଲେ, ସେ କଥାକୁ ଆସନ୍ତୁ ଜାଣିବା। ଗୋବିନ୍ଦ ନାମକୁ ପୁଣି ବିଶ୍ୱାମିତ୍ର ଦେଲେ, ପୁଣି ବିଶ୍ୱାମିତ୍ର ଦେଲେ, ଶ୍ରୀଧର ନାମ ହେଉ କଶ୍ୟପ ବୋଇଲେ। ତାହେଲେ ସେଇ ଗୋବିନ୍ଦ ନାମକୁ, ଯାହାକୁ ଆମେ ଗୋବିନ୍ଦ ବୋଲି କହୁଛନ୍ତି ପ୍ରଭୁ ଭଗବାନ କୃଷ୍ଣଙ୍କୁ, ସେହି ଗୋବିନ୍ଦ ନାମକୁ ଋଷି ବିଶ୍ୱାମିତ୍ର ନାମକରଣ କରିଥିଲେ ଏବଂ ଶ୍ରୀଧର ନାମକୁ ଋଷି କଶ୍ୟପ ଦେଇଥିଲେ। ଏହିପରି ଭାବରେ ଚାରୋଟି ନାମ ପ୍ରଭୁଙ୍କର କହିଥିଲେ ଏବଂ ଅନ୍ୟ ଚାରିଜଣ ଋଷି ମଧ୍ୟ ଆଉ ଚାରୋଟି ନାମକୁ କହିଥିଲେ। ସେ ଚାରୋଟି କ'ଣ ନା ବିଷ୍ଣୁ ଏବଂ ଅଭୟ ପଞ୍ଜର। ତାହେଲେ ଆସନ୍ତୁ ଜାଣିବା ସେ ବିଷ୍ଣୁ ନାମ କିଏ ଦେଇଥିଲେ ଏବଂ ଅଭୟ ପଞ୍ଜର ନାମ କିଏ ଦେଇଥିଲେ। ବୃଷତ୍ରେୟ ଋଷି ବିଷ୍ଣୁ ନାମ ପୁଣି ଦେଲେ, ଅଭୟ ପଞ୍ଜର ବୋଲି କମ୍ଭୁ ଋଷି ଦେଲେ। ତାହେଲେ ଭଗବାନଙ୍କର ବିଷ୍ଣୁ ନାମଟିକୁ ବୃଷତ୍ରେୟ ଋଷି ନାମକରଣ କରିଥିଲେ ଏବଂ ଅଭୟ ପଞ୍ଜର ବୋଲି ଯେଉଁ ନାମଟି, ତାକୁ କମ୍ଭୁ ଋଷି ନାମକରଣ କରିଥିଲେ। ଏହିଭଳି ଭାବରେ ପ୍ରଭୁ କୃଷ୍ଣଙ୍କର 6ଟି ନାମ ଗଲା ଏବଂ ଆଉ ଯୋଡ଼ିଏ ନାମ ଯାଏ ଦେଇଛନ୍ତି ଆଉ ଦୁଇ ଜଣ ଋଷି। ସେ ଆଉ ଦୁଇଟି ନାମ କ'ଣ ନା ନାରାୟଣ ଏବଂ ଜଗନ୍ନାଥ, ଯିଏକି ହେଉଛନ୍ତି ଜଗତର ନାଥ ଜଗନ୍ନାଥ, ବଡ଼ ଠାକୁର, ଯାହାର ନେତ ବଡ଼, ଯାହାର ଦେଉଳ ବଡ଼ ଏବଂ ଯାହାର ନାମ ବଡ଼, ଯାହାର ପ୍ରସାଦ ବଡ଼। ତେଣୁ ସେଇ ଜଗନ୍ନାଥ ଏବଂ ନାରାୟଣ ନାମକୁ ଦୁଇ ଜଣ ଋଷି ଦେଇଥିଲେ। ଆସନ୍ତୁ ସେ ଦୁଇ ଋଷିଙ୍କ ନାମ। ଉଦ୍ବାଳକ ପୁଣି କରନ୍ତି ଯେ ବୟାନ, ଆଜି ଠାରୁ ସୃଷ୍ଟିରେ ହେବ।
ନାମଟିକୁ ଭଗବାନଙ୍କର ନାମକରଣ କରିଥିଲେ। ଆଉ ଯିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ ଯେଉଁ ନାରାୟଣ, ସେଇ ଜଗନ୍ନାଥ ନାମକୁ କିଏ କହିଥିଲେ ନା ବିଭାଣ୍ଡକ ଋଷି ବୋଲେ ଦେବ ଜଗନ୍ନାଥ, ସେ ଜାଣନ୍ତି ପ୍ରଭୁଙ୍କର ମହିମା ସମସ୍ତ। ତେଣୁ ବିଭାଣ୍ଡକ ଋଷି ଜଗନ୍ନାଥ ନାମ ବୋଲି ନାମକରଣ କରିଥିଲେ, କାହିଁକି ନା ସେ ସମସ୍ତର ବିଶ୍ୱ ବ୍ରହ୍ମାଣ୍ଡର ଏବଂ ଯେତେ ଜଗତର ପ୍ରାଣୀ ଅଛନ୍ତି ସମସ୍ତଙ୍କ କଥା ବା ତାଙ୍କର ଆତ୍ମାକୁ ଜାଣିପାରନ୍ତି ବୋଲି। ତେଣୁ ସେ ଜଗତର ନାଥ ଜଗନ୍ନାଥ ନାମ ହେଉ ବୋଲି ଏହି କଥାକୁ ବିଭାଣ୍ଡକ ଋଷି ନାମକରଣ କରିଥିଲେ। ତେବେ ଆଜି ହେ ଭକ୍ତ ଭକ୍ତାଗଣ, ଯିଏକି ହେଉଛନ୍ତି ପଞ୍ଚସଖା ମଧ୍ୟରେ ଅନ୍ୟତମ ବା ଶ୍ରେଷ୍ଠ ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ କରିଛନ୍ତି ହରିବଂଶରେ ଯେ ପ୍ରଭୁଙ୍କର ଏହିଭଳି ଭାବରେ 8ଟି ନାମ କ୍ରମାନ୍ୱୟରେ କୃଷ୍ଣ, କାହ୍ନୁ, ଗୋବିନ୍ଦ, ଶ୍ରୀଧର, ବିଷ୍ଣୁ, ଅଭୟପଞ୍ଜର, ନାରାୟଣ ଏବଂ ଜଗନ୍ନାଥ, ଏଇଭଳି ଭାବରେ ନାମକରଣ କରିଛନ୍ତି 8 ଜଣ ଋଷି। ସେଇ 8 ଋଷିଙ୍କର ନାମ ଜାଣିଲେ ଏବଂ ପ୍ରଭୁଙ୍କର 8ଟି ନାମ ମଧ୍ୟ ଜାଣିଲେ। ତେଣୁ ଅଚ୍ୟୁତାନନ୍ଦ ପ୍ରମାଣ କରୁଥିବା ଏହି ପ୍ରଭୁଙ୍କର 8ଟି ନାମକୁ ପ୍ରଥମ ପର୍ଯ୍ୟାୟରେ ଆମେ ଜାଣିବାକୁ ପାଇଲେ। ଆଶା କରେ ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ। ଆମ୍ଭେମାନେ ଆଉ 8ଟି ନାମ ଆଉ ଦ୍ୱିତୀୟ ପର୍ଯ୍ୟାୟରେ ଶୁଣିବା ଏବଂ ସେହି ଅଚ୍ୟୁତାନନ୍ଦ ମଧ୍ୟ ପ୍ରମାଣ କରିଛନ୍ତି। ତେଣୁ ଆଶା କରେ ଆପଣମାନେ ଏହାକୁ ସାଦରେ ଗ୍ରହଣ କରିବେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ନମସ୍କାର।